ଆର୍ମି ଜୟ ଭୀମ ସଂଗଠନ ପଶ୍ଚିମ ଓଡ଼ିଶାର ଇନଚାର୍ଜ ମୁଇଁ ଅନିଲ। ମୁଇଁ ଆଜି ଯେନ୍ ଟପିକ୍କେ ନେଇକରି କହବାର୍ ଲାଗି ଯାଉଛେଁ, ୱାର୍ଡ଼ ମେମ୍ବର ଆଉ ସରପଞ୍ଚ କାଁଥିର୍ ଲାଗି କାମ କରବାରେ ଅବହେଳା ହେସି, ସେ ଉପରେ ନେଇକରି ମୁଇଁ କିଛି କହବାର୍ ଲାଗି ଚାହୁଁଛେଁ। ଆଉ ଯେନ୍ ଭାଇମାନେ ମୋର୍ ଭିଡ଼ିଓକେ ଦେଖୁଛ, ଲାଇକ୍, ସେୟାର, କମେଣ୍ଟ ହେବାର କଥା। ଆଉ ଦେଖିଲା ପରେ ଭଲ୍ ଲାଗଲେ ଟିକେ ଫଲୋ ମାରବାରଟା ଭୁଲବେ ନାଇଁ। ଆର୍ ଫଲୋ ଯଦି ମାରୁଛନ୍, ତାହେଲେ ମୁଇଁ ଜାନ୍ମି ଆପଣମାନଙ୍କର ମତେ ସପୋର୍ଟ ମିଲୁଛେ ବୋଲିକରି। ଆଉ ଯଦି ଫଲୋ ନାଇଁ ମାରବେ, ଲାଖ ଲାଖ ବାଟେ, ମିଲିୟନ ମିଲିୟନ ବାଟେ ଭ୍ୟୁ ଯାଏସି, ହେଲେ ଲୋକ ସପୋର୍ଟ ନାଇଁ ଲାଖେରେ ନାଇଁ ପାଞ୍ଚ ଲୋକର ସପୋର୍ଟ ମିଲସି, ବାକି ଲୋକର ସପୋର୍ଟ ନାଇଁ ମିଲେ। ଆପଣମାନେ ସପୋର୍ଟ କରବେ ଭଲ ଲାଗଲା ପରେ। ଆପଣମାନେ ସମସ୍ତେ ଜାଣିଥିବେ, ବିଧାୟକମାନଙ୍କର ଦରମା 3.5 ଲକ୍ଷ ଟଙ୍କା ତକ ବଢ଼ିଯାଇଛି। ଆଉ 3.5 ଲକ୍ଷ ଟଙ୍କା ବିଧାୟକମାନେ ଦରମା ପାଏ। ହେଲେ ଗାଁ ମାନକୁ ପ୍ରତ୍ୟେକ ୱାର୍ଡ଼ରେ ଗୋଟେ ଗୋଟେ ୱାର୍ଡ଼ ମେମ୍ବର କରାଯାଇଛି, ସମିତି ସଭ୍ୟ କରାଯାଇଛି, ସରପଞ୍ଚ କରାଯାଇଛି, ଜିଲ୍ଲା ପରିଷଦ କରାଯାଇଛି, ଆହୁରି ଅନେକ ବି ଅଛନ୍ତି। ଗୋଟେ ୱାର୍ଡ଼ ମେମ୍ବର ଦରମା 500 ଟଙ୍କା ବି ନେଇନ ବୋଧେ ଏନ୍ତା ଲାଗୁଛି। ମୁଇଁ ମଝି ପଚରେଇଥିଲି ଯେ 400 ଟଙ୍କା ନା କେତେ ଟଙ୍କା ବୋଲି କହୁଥିଲେ। ତ ଆପଣମାନେ ବୁଝୁନ୍ ମୋର୍ କଥାକେ, ଗୋଟେ ବିଧାୟକଟେ ଯଦି 3.5 ଲକ୍ଷ ଟଙ୍କା ଯଦି ଦରମା ପାଉଛେ, ଗୋଟେ ୱାର୍ଡ଼ ମେମ୍ବର କେତେ ଟଙ୍କା ଦରମା ପାଇବାର କଥା? ଆମର ଯଦି କୌଣସି ବିଧାୟକ ଯଦି 3.5 ଲକ୍ଷ ଟଙ୍କା ଯଦି ଦରମା ପାଉଛେ, ଗୋଟେ ସରପଞ୍ଚର ଦରମା କେତେ ଟଙ୍କା ହେବାର କଥା? ସେ ବି 5 ବର୍ଷ ଲାଗି ଲୋକ ପ୍ରତିନିଧି ହିସାବେ କାମ କରସି। ଗୋଟେ ୱାର୍ଡ଼ ମେମ୍ବର ବି, ଗୋଟେ ସରପଞ୍ଚ ବି, ଗୋଟେ ସମିତି ସଭ୍ୟ ବି, ଗୋଟେ ଜିଲ୍ଲା ପରିଷଦ ବି, ଗୋଟେ ଏମଏଲଏ ବି। ଲୋକ ଭୋଟ ଦଉଛନ୍ ବୋଲିକରି ସେମାନେ ଜିତୁଛନ୍। ହେଲେ ଗୋଟେ ବିଧାୟକ କାଁ କାମ କରୁଛେ କି ତାର ଦରମା 3.5 ଲକ୍ଷ ଟଙ୍କା ଦରମା ଦିଆହେବା? ଯଦି 3.5 ଲକ୍ଷ ଟଙ୍କା ଯଦି ଗୋଟେ ବିଧାୟକ ଯଦି ଦରମା ଦିଆଯାଉଛେ, ସେ 3.5 ଲକ୍ଷ ଟଙ୍କାର କାମଟେ ବନେଇ କରି ଦେଖଉ। ଗୋଟେ ମାସେ ଯଦି 3.5 ଲକ୍ଷ ଟଙ୍କା ନଉଛେ, ତାର ସେ 3.5 ଲକ୍ଷ ଟଙ୍କାର କାମ କାଣା କରୁଛେ? କିଛି କାମ ନାଇଁ। ଖାଲି ଭୁବନେଶ୍ୱର ଯାଇକରି ବାଁକେ ଫେରି କରି ଭାଷଣ ମାରୁଛନ୍ ଷ୍ଟେଜ ମାନକୁ। ମୁଇଁ ଚାହିଁମି ପ୍ରତ୍ୟେକ ଗାଁର ଯେତେ ୱାର୍ଡ଼ ମେମ୍ବର ଅଛନ୍, ସମିତି ସଭ୍ୟ ଅଛନ୍, ସରପଞ୍ଚ ଅଛନ୍, ଏମାନଙ୍କର ଦରମା ବି ମାସେକେ 20,000ରୁ ଅଧିକା ରଖାଯାଉ। ଆଉ ଇମାନକୁ ଯେତେ ୱାର୍ଡ଼ ମେମ୍ବର, ସରପଞ୍ଚ ଅଛନ୍, ଇମାନକୁ ବି ପେନସନ୍ର ସୁବିଧା କରାଯାଉ। ଆଗାମୀ ଦିନରେ ପ୍ରତ୍ୟେକ ଗାଁରେ ସବୁ କାମ ଠିକ୍ ହେବା। ଯେହେତୁ ମୁଇଁ ଏଥିଲାଗି କହୁଛେ ଯେ ମୋର୍ ଗାଁର ଯେ ସରପଞ୍ଚ ଅଛନ୍, ମୋର୍ ପଡ଼ାରେ 20-25 ବର୍ଷ ତଲେ କଂକ୍ରିଟ କାମ ମାନେ ହେଇଥିଲା ଆର୍ ଆମର୍ ପଡ଼ାରେ କୌଣସି କାମ ନାଇଁ ହେବା। ପୁଇନ୍ତଲା ବ୍ଲକ, ବଲାଙ୍ଗୀର ଜିଲ୍ଲାର 2 ନମ୍ବର ବ୍ଲକ। ସେଇ ପୁଇନ୍ତଲା ବ୍ଲକ, ପୁଇନ୍ତଲା ପଞ୍ଚାୟତ, ପୁଇନ୍ତଲା ପଡ଼ାର ହେଡ଼କ୍ୱାର୍ଟରରେ ହଉଛେ ମୁଇଁ ମୋର ଅଧିକାର ରିପୋର୍ଟର। ମଝିରେ ମୁଇଁ ଦେଖେଇଥିଲି ମୋର ଗାଁର ସରପଞ୍ଚର ଘର ସାମ୍ନାରେ ଯେନ୍ କଂକ୍ରିଟ କାମ ହଉଥିଲା, ଯେନ୍ କଂକ୍ରିଟ କାମ ହଉଥିଲା, ସେଇ କଂକ୍ରିଟର ଉପରେ କଂକ୍ରିଟ, କଂକ୍ରିଟର ଉପରେ କଂକ୍ରିଟ, କଂକ୍ରିଟର ଉପରେ କଂକ୍ରିଟ, କଂକ୍ରିଟର ଉପରେ କଂକ୍ରିଟ। କଥା ଶୁଣିକରି ଜର୍ ହେଇଯିବା ସରପଞ୍ଚ, ୱାର୍ଡ଼ ମେମ୍ବର ମାନଙ୍କୁ, ବିଧାୟକ ମାନଙ୍କୁ, ଏମଏଲଏ ନେତା ମନ୍ତ୍ରୀ ମାନଙ୍କୁ। ପ୍ରତ୍ୟେକ ଗାଁରେ ଯଦି ୱାର୍ଡ଼ ମେମ୍ବର ମାନେ ଇହାଦେ ଦେଖୁନ୍, ଗାଁ ମାନକୁ ନାଇଁ ରହବା, କି ବାହାର ଦେଶେ କାମ କରି ଯାଉଛେ, କି କେନ୍ କେନ୍ ସାଇଡ୍କେ ପଲେଇ ଯାଉଛେ। ଗୋଟେ ୱାର୍ଡ଼ ମେମ୍ବରକେ କେତେ ଟଙ୍କା ଦରମା ଦଉଛ ହୋ ସରକାର? ସବୁ ସରକାରକେ କହୁଛେ, ଗୋଟେ ୱାର୍ଡ଼ ମେମ୍ବର ଦରମା କେତେ? ଗୋଟେ ଗାଁର ସମସ୍ୟା ୱାର୍ଡ଼ ମେମ୍ବର ଜନାସି। କୌଣସି ଗାଁକେ ଯାଇକରି ବିଧାୟକ ମାନେ ଅଛନ୍, ବୁଲିକରି ନାଇଁ ଦେଖନ୍ ତାଲ୍। ଆଉ କୌଣସି ବିଧାୟକ ଯଦି କୌଣସି କନଷ୍ଟିଚୁଏନ୍ସିରେ ଯଦି ଜିତିଛନ୍, କେତେଟା ଗାଁକେ ଯାଇକରି ସର୍ଭେ କଲାନ? ଇ ଉପରେ ବିଧାୟକ ମାନେ ନାଇଁ କମେଣ୍ଟ ଦେବ, ଗୋଟେ ମାସେ କେତେଟା ଗାଁକେ ଯାଇକରି ଲୋକର ସମସ୍ୟାକେ ବୁଝି କରି ଆସ। ହେଲେ କଥା ଶୁଣିକରି ଜର ହେଇଯିବା। ଆର୍ ପ୍ରତ୍ୟେକ ମାସେ 3.5 ଲକ୍ଷ ଟଙ୍କା ଯଦି ଦରମା ପାଇବ, 3.5 ଲକ୍ଷ ଟଙ୍କାର ବି ତମକେ କାମ ଦେଖାବାକେ ପଡ଼ବା। ଭୋଟ ଦେସୁଁ ଆମେ, ମौज ମସ୍ତି କରସ ତମେ। କଥା ଶୁଣିକରି ଜର ହେଇଯିବା।